ହାଇ, ହ୍ୟାଲୋ, ନମସ୍କାର। ସୁଚି ସାନବି ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି କି ବାର? ଆଜି ହେଉଛି ମଙ୍ଗଳବାର। କାଲି ମୁଁ କିଛି ବି ବ୍ଲଗ କିଛି ବନେଇ ନଥିଲି, କାହିଁକିନା କାଲି ସଟ୍ଡାଉନ୍ ଖୋଲିଲା। ପୁରା ସକାଳ 7ଟାରୁ ସବୁ ଦୋକାନ ବଜାର ଖୋଲିଗଲା। ଟିକେ ଏମିତି ମାର୍କେଟ ପଳେଇଥିଲି 10ଟା ଖଣ୍ଡ ବେଳେ କାମ ସାରିକି, ତାର ଆସୁ ଆସୁ 12ଟା ହେଇଗଲା। ଆଉ ଜଲ୍ଦି ଜଲ୍ଦି ରୋଷେଇ କରିବାର ଥିଲା। ଆଉ କିଛି ବି କାଲି ବି ମୁଁ ବ୍ଲଗ୍ ବନେଇନି। ବ୍ଲଗ୍ ବନେଇବାକୁ ତ ଟିକେ ଯାହା ହେଲେ ଟାଇମ୍ ଦରକାର, ଆଉ ଟାଇମ୍ ତ ହେଉନି। ଦେଖୁଥିବେ, ମୁଁ ରେଗୁଲାର ବି ବ୍ଲଗ୍ ଦେଇପାରୁନି। ଚେଷ୍ଟା କରୁଛି ଦେବା ପାଇଁ। ଏବେ ଦିନେ ଛାଡ଼ିକି ଦିନେ ଦେଉଛି। ଟାଇମ୍ ହେଲେ ରେଗୁଲାର ଦେବି, ନହେଲେ ଏମିତି ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ଏମିତି ଦେବି। ଚେଷ୍ଟା କରୁଛି ଦେବା ପାଇଁ, ଦେଖାଯାଉ କ'ଣ ହେଉଛି ଆଗକୁ। ଏବେ 10ଟା ଟାଇମ୍। ସବୁ କାମ ସକାଳୁ ଆଜି ଜଲ୍ଦି ଟିକେ ଉଠିଗଲେ ସବୁ। କାଲି ଜଲ୍ଦି ବି ମାନେ ଶୋଇଯାଇଥିଲେ ସମସ୍ତେ, ସେଥିଲାଗି ଆଜି ଜଲ୍ଦି ଉଠିକି ସବୁ କାମ ବି ସରିଗଲାଣି। ହଁ, ଆଉ ସବୁ କାମ ଏବେ ସରିଯାଇଛି। ଏବେ ଟାଇମ୍ 10ଟା। ଏବେ ମୁଁ ଭାବିଲି ଚାଲନ୍ତୁ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆଉ ତାପରେ ଲଞ୍ଚ ଏବେ ବନେଇବି। ଲଞ୍ଚରେ କ'ଣ ବନେଇବି ଆପଣଙ୍କ ସହିତ ଆଜି ସେୟାର କରିବି। ସେଥିଲାଗି ମୋ ଭିଡ଼ିଓଟାକୁ ଆପଣ ପ୍ଲିଜ୍ ପ୍ଲିଜ୍ ଲାଷ୍ଟ ଯାଏଁ ଦେଖିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍ ଗଲେ ମୁଁ ଯେଉଁ ବି ଭିଡ଼ିଓ ପଠେଇବି ଯାହା ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ନହେଲେ ନୋଟିଫିକେସନ୍ ଯିବନି। ପ୍ଲିଜ୍ ଆପଣ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍ ଯିବେ। ଆଉ ଯଦି ବି ପସନ୍ଦ ଆସୁଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିକି ଯିବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆସେ।
ଏଠି ଦେଖନ୍ତୁ, ମୋର ସକାଳର ଜଳଖିଆ ସରିଗଲା। ମୁଁ ଜଳଖିଆରେ ଯାହା ବନେଇଥିଲି ତ ଦେଖିଲେ, ପରଟା ସହିତ ଚଟଣି ବନେଇଥିଲି। ଜଳଖିଆ ଖାଇସାରିଲୁଣୁ। ଏବେ ମୁଁ ଲଞ୍ଚ ବନେଇବାକୁ ଆସିଲିଣି। ଲଞ୍ଚ ବନେଇବା ପୂର୍ବରୁ ଦେଖନ୍ତୁ, ଏଠି କଲରା ମାନେ ଶାଶୁ ମୋର କାଟୁଛନ୍ତି କଲରା। ଇଏ ଏଠି କ'ଣ କରୁଛି ଦେଖନ୍ତୁ। ସବୁଦିନ ଏମିତି ପରିବା କଟା ଟାଇମ୍ରେ ଇଏ ମାନେ ଏମିତି କାଟିବା ଟାଇମ୍ରେ ଇଏ ଆଗତୁରା ଆସିକି ବସିଯାଉଛି ଆଉ ଏଇଆ କରୁଛି। ପରିବା କାଟିବା ପୂର୍ବରୁ ପାଣି ନେଇକି ପରିବା କଟା ହୁଏ, କିନ୍ତୁ ଆମର ଓଲଟା ଆ ପାଇଁ ରୁଲ୍ ପୁରା ଚେଞ୍ଜ ହେଇଯାଇଛି। ମୁଁ ଯଦି ଉପରେ ସ୍ଲାବ୍ରେ ଛୁରୀରେ କାଟେ, ତାହେଲେ ପାଣି ନେଇକି କାଟେ କି ହାତ ବଢ଼େଇ ତୋତେ ହାତ ତ ତା'ର ପାଇଯାଉଛି, ତ ଟିକେ ହାତ ବଢ଼େଇକି ଆଣିପାରେ ନା। କିନ୍ତୁ ତଳେ ପାଣି ନେଇକି ବସିଲେ ପରିବା କାଟିବାକୁ ଇଏ ପୁରା ପାଣି ଦେଖିଲା ମାନେ ସବୁ ପରିବା ଘାଣ୍ଟି ଗୋଳେଇ ଯାହା କରିବ। ସେଥିଲାଗି ମାନେ ଆଗେ ପରିବା କଟା ହେଉଛି। ଯେଉଁ ପରିବା, ଯେକୌଣସି ପରିବା କଟା ହେଇସାରିଲା ପରେ ତାପରେ ଯାଇକି ଧୁଆ ହେଉଛି। ସେ କାଟିବା ପୂର୍ବରୁ ଦେଖ ଇଏ କ'ଣ ଯେ ଖଡ଼ିକା, ଚାମଚ ସବୁ ଆଣିକି ସେ ଏମିତି ତା'ର ରୋଷେଇବାସ ତା'ର ରେ ବ୍ୟସ୍ତ ହେବ। ତାପରେ ମାନେ ବାସନ ଷ୍ଟାଣ୍ଡରେ ଯାଇକି ଦେଖୁଛି କ'ଣ ଆଣିକି କ'ଣ ଘୋଡ଼େଇବା ହେବ, କ'ଣ ହେବ, ସେଇଆକୁ ଦେଖୁଛି, ଦେଖିକି ଫେର ଆଣୁଛି, ଏଇଆ କାମ କରୁଛି। ସେ ଆଗେ 10-15 ମିନିଟ୍ ପରିବାରେ ଖେଳି ସାରିଲା ପରେ ଆମର ଯାଇକି ରୋଷେଇ ହୁଏ।
ଚାଲ। ହଁ। ସଇଲା? ସରିନି? ଆଉ ସରିନି? ସେ ମୁଁ ଭାଜିବି।
ଆଜି ମୁଁ କଲରା ଆଳୁ ବେସନ ଦେଇ କେମିତି ଭଜା ହେବ, ସେଇଟା ଆପଣମାନଙ୍କୁ ଦେଖାଉଛି। ଦେଖ, କଲରା ଆଳୁକୁ ଏଇ ସାଇଜ୍ର ମୁଁ କାଟି ନେଇଛି। କାଟିକି ଏଟାକୁ ଦେଖ ଛାଣି ଦେଇଛି।
ଏଠି କଢ଼େଇଟା ଗରମ ହେଲା ପରେ ମୁଁ ତେଲ ଦେଇଛି। ତେଲ ଟିକେ ଗରମ ହେଲା ପରେ ମୁଁ ଏଠି ପଞ୍ଚ ଫୁଟଣ ପକାଉଛି ଆଉ 2ଟା ଶୁଖା ଲଙ୍କା ଏଠି ଦେଉଛି ଆଉ କିଛି ଜିରା ଆଡ଼୍ କରୁଛି। ଏସବୁ ଫୁଟିଗଲେ, ପଞ୍ଚ ଫୁଟଣ ଜିରା ଫୁଟିଲା ପରେ ମୁଁ ଏଠି ପିଆଜ ପକାଉଛି। ପିଆଜ ପକାଇଲା ପରେ ଟିକେ ଗୋଳେଇ ନେଉଛି। ତାପରେ କାଟିଥିବା କଲରା ଆଉ ଆଳୁକୁ ମୁଁ ଏଠି ସବୁ ତକ ପକାଇ ଦେଉଛି। ମୁଁ ଏଠି ଟିକେ ବଡ଼ ସାଇଜ୍ କରିକି ପିଆଜ ଦେଖ କାଟି ନେଇଛି, ପୁରା ମିନ୍ କରିନେ। ଟିକେ ପିଆଜ ପକାଇ ଦେଖ ଗୋଳେଇ ନେଉଛି। ତାପରେ ଏଠି ମୁଁ କଲରା ଆଳୁ ପକାଇ ସାରିବା ପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି ଆଉ କିଛି ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର। ଆଉ ଏଠି 2 ଛୋଟ ଚାମଚରେ ମୁଁ 2 ଚାମଚ ପାଖାପାଖି ଏଠି ମୁଁ ବେସନ ଆଡ଼୍ କରୁଛି। ବେସନ ପକାଇ ସାରିଲା ପରେ ଏଟାକୁ ମୁଁ ଭଲ ଭାବେ ଟିକେ ଗୋଳେଇ ନେଉଛି। ଏଠି ଦେଖନ୍ତୁ, ସାଇଡ଼ରେ ଆସିଗଲାଣି, ମାନେ କ'ଣ କରୁଛି ସେ, ମାନେ ଜିନିଷ ସବୁ ଏଠି ମୁଁ ସ୍ଲାବ୍ ଉପରେ ଧୋଇକି ରଖିଛି। ବାସନ ସବୁ ଧୋଇ ନେଇକି ସେ ଟିଭି ରୁମ୍ରେ ସବୁ ଗୋଟି ଗୋଟି ସାଇଜ୍ କରି ଫେର ରଖିଲାଣି। ଏଠି ଦେଖନ୍ତୁ, ମୁଁ ସବୁ ପକାଇ ସାରିଲି। ସବୁ ପକାଇ ସାରିଲା ପରେ ଏଟାକୁ ଟିକେ ଭଲସେ ଗୋଳେଇ ନେଉଛି। ତାପରେ ଏଟାକୁ ଢକ୍କନ ଦେଇକି ମୁଁ ଏଟାକୁ 15 ମିନିଟ୍ ପାଇଁ ଟିକେ ଛାଡ଼ି ଦେଉଛି ହେବା ପାଇଁ। ଆଉ ପ୍ଲେନ୍ ଭାଜିବା ଠାରୁ ଏଇଟା ଟିକେ ଆପଣ ଟ୍ରାଏ କରିବେ, ଟିକେ ବେସନ ଦେଇକି ଟିକେ କେବେ ଭାଜିବେ, ଦେଖିବେ ତା'ର ଅଲଗା ଟେଷ୍ଟ ଟିକେ ଆସିବ। ଏଠି ଦେଖନ୍ତୁ, ମୋର 10-15 ମିନିଟ୍ ହେଇସାରିଲା ପରେ ମୁଁ ଏଟାକୁ ଆସିଛି। ଟିକେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଏଇଟା କରୁଥିଲି, ହାଇ ଫ୍ଲେମ୍ ଦେବିନି, ପୋଡ଼ିଯିବ, ଭିତରୁ ହେବନି। ଏଟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ କରୁଥିଲି। ଏଠି ଦେଖନ୍ତୁ, ମୋର କଲରା ହାଫ୍ ଅଧା ମୋର ହେଇଗଲାଣି। ଆଉ 15 ମିନିଟ୍ ଏମିତି ଛାଡ଼ିଦେବି ହେବା ପାଇଁ। ଆଉ ଏଠି ଢକ୍କନଟାକୁ ଆଉ ଦେବେନି, ଏମିତି ପୁରା ଖୋଲା ଛାଡ଼ିଦେବେ, ସେଟା ଟିକେ ଭଲସେ ହେଇଯିବ। ଢକ୍କନ ଦେଲେ ଅଧିକ ସିଝିଯିବ, ସେଥିଲାଗି ଆଉ ଢକ୍କନ ଦେବେନି। ଏଠି ମୁଁ ଡାଲି ବସେଇ ଦେଇଥିଲି, ଡାଲି ଟିକେ ଛୁଙ୍କିବି। ଡାଲି ମୋର ସିଝିଗଲାଣି। ଏଠି ମୁଁ ପିଆଜ କଞ୍ଚା ଲଙ୍କା ଟିକେ ଏଠି କାଟି ନେଉଛି। କାଟି ନେବା ପରେ ଡାଲିଟାକୁ ବି ଛୁଙ୍କି ଦେଉଛି। ଏଠି ପ୍ଲେନ୍ ଡାଲି ତ ଯେମିତି ବଘରା ହୁଏ ସେମିତି ବଘାରି ଦେଉଛି। ଖାଲି ପିଆଜ ଆଉ ଗୋଟେ ପିଆଜ କଞ୍ଚା ଲଙ୍କା ଟିକେ ଛୋଟ ଛୋଟ କରି କାଟି ନେଇଥିଲି। ଶୁଖିଲା ଲଙ୍କା ବି ନେଇପାରିବେ। କଞ୍ଚା ଲଙ୍କା, ପଞ୍ଚ ଫୁଟଣ, ଜିରା ଦେଇକି ଏଠି ଡାଲିଟାକୁ ମୁଁ ଛୁଙ୍କି ଦେଉଛି। ଏଟାକୁ ମଝିରେ ମଝିରେ କଲରାଟାକୁ ଦେଖୁଛି। କଲରା ଟିକେ ଅଧିକ ତେଲ ଟିକେ ଦେଇକି ଭାଜିଲେ ଟିକେ ଶୀଘ୍ର ହେବ ନା, ତେଲ ଯଦି କମ୍ ଦେବେ ବହୁତ ଟାଇମ୍ ଲାଗିବ ଆଉ ଭଲ ବି ହେବନି। ମାନେ ଡେଲି ଡାଲି ତ ଆମର ନୀତିଦିନିଆ ସବୁଦିନ ଡାଲି ହେବ, କାହିଁକିନା ଝିଅ ପାଇଁ ଡାଲି ମାନେ ହେବା ନିହାତି ଦରକାର। ଡାଲି ବିନା ସେ ତ ଏମିତି ଖାଇବନି। ଏବେ ଖାଇଲାଣି, କିନ୍ତୁ ଡାଲି ମାନେ ଏମିତି ୱିକ୍ରେ 2 ଦିନ ଖଣ୍ଡ ଯଦି ବନ୍ଦ ହେବ ଡାଲି, ନହେଲେ ସବୁଦିନ ଏମିତି ଡାଲି ହୁଏ। ଯେଉଁ ଡାଲି ବି ହେଲେ, ବିରି ହେଉ, ମୁଗ ହେଉ, ଯେଉଁ ଡାଲି ବି ହେଲେ ହେବ। ଏଠି ମୁଁ ଡାଲି ବଘାରି ଦେଉଛି। ଏଠି ସେଇ ସାଧା ଯେମିତି ବଘାରନ୍ତି ସେମିତି ବଘାରୁଛି। ଏଠି ଟମାଟୋ ମୁଁ ସେ ଡାଲିଟା ଯେତେବେଳେ ସିଝେଇ ସେତେବେଳେ ଗୋଟେ ଟମାଟୋ ସିଝେଇ ଦେଇଥାଏ। ଟମାଟୋ ବଘାରିବା ଟାଇମ୍ରେ ଟମାଟୋକୁ ସେଇଠି ଦେଇକି ଟିକେ ଭଲସେ ଏଟାକୁ ଫ୍ରାଏ କରିନିଏ। ଏଠି ମୋର ଡାଲି ଦେଖ ହେଇଗଲା। ଏଠି ଦେଖନ୍ତୁ, ମୁଁ ମଝିରେ ମଝିରେ କଲରାଟାକୁ ଟିକେ ଏମିତି ଗୋଳେଇ ଦେଉଥିଲି। ମୋର ହେଇଗଲାଣି କଲରା ଆଳୁ ବେସନ ଦେଇକି ଯେଉଁ ଭଜାଟା ପୁରା ଅଲମୋଷ୍ଟ ହେଇ ଆସିଲାଣି। ଆଉ 5ରୁ 10 ମିନିଟ୍ ଲାଗିବ, ଭଲସେ ମୋର ଏଠି ଭଜାଟା ହେଇଯିବ।
ଏବେ ଭଜା ବସିଛି ମୋର, ଆଉ 10 ମିନିଟ୍ ଖଣ୍ଡେ ଲାଗିବ ଭଜାଟା ସରିବାକୁ। ମାନେ ପ୍ଲେନ୍ ଭଜା ଠାରୁ ଟିକିଏ ବେସନ ଦେଲେ ତା'ର ଅଲଗା ଟେଷ୍ଟ ଆସିବ। ପ୍ଲେନ୍ ଭଜା ମାନେ ଖାଲି ପ୍ଲେନ୍ ଆମେ ଭାଜୁଛନ୍ତି, ଟିକିଏ ବେସନ ଯଦି ଆପଣ ବେସନ ଟିକିଏ ଆଡ଼୍ କରୁଛନ୍ତି, ତା'ର ଟେଷ୍ଟ ଟିକିଏ ଅଲଗା ଆସୁଛି ଆଉ ଭଲ ବି ଲାଗିବ ଖାଇବାକୁ। ଆପଣମାନେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ପକ୍କା ଜଣେଇବେ। ଏବେ ଲଞ୍ଚ ମୋର ପୁରା ସରିଗଲାଣି, ଗୋଟେ ଟାଇମ୍ ଏବେ ହେଇଗଲାଣି, ତାକୁ ଟିକେ ଖାଇବାକୁ ଦେବି। ଯାଉଛି, ସେ ଦେଖୁଛି ସେ କ'ଣ କରୁଛି ଏକୁଟିଆ। ମୁଁ ଅଧଘଣ୍ଟେ ହେଲାଣି ମୁଁ ସେ ଘରକୁ ଯାଇନି। ଏଇ କିଚେନ୍ରେ, ମାନେ କିଚେନ୍ରେ କାମ ସରିଲେ ସିନା ମୁଁ ଯିବି। ସେଥିଲାଗି ଦେଖ କବାଟକୁ ଆଉଜେଇ ଦେଇଛି। ମାନେ କ'ଣ କହିଲ, ସେ ଏବେ ଗ୍ୟାସ୍ଟାକୁ ବି ଆସିକି ମୋଡ଼ି ଦେଉଛି। ମାନେ ଅନ୍ୟମନସ୍କ ହେଲେ ସେ ଗ୍ୟାସ୍ର ଫ୍ଲେମ୍କୁ ମାନେ କମେଇ ଦେଉଛି, ବଢ଼େଇ ଦେଉଛି। ସେଥିଲାଗି ମୋତେ ଭାରି ଡର ମାଡ଼ୁଛି, କେମିତି ରୋଷେଇ ସାରିକି ଡୋର୍ଟାକୁ ଲକ୍ କରିକି ଯାଇକି ଯିବି।
ଏବେ ଚାଲନ୍ତୁ ଦେଖିବା, ମୋର ମେନ୍ ଆଜି ଦେଖେଇବି ଆପଣଙ୍କୁ ମୋ ଷ୍ଟାଣ୍ଡଟା ସେ କ'ଣ କରିଛି, କେମିତି କ'ଣ ମାନେ ଖରାପ କରିଦେଇଛି, କେମିତି କ'ଣ ଭିଡ଼ିଓ ବନେଇବି ତାହା ଦେଖିବି। ତାକୁ ତ ସଜାଡ଼ିବାକୁ ପକ୍କା ପଡ଼ିବ। ଦେଖାଯାଉ, ତାକୁ ଟିକେ ନେଇକି କେତେବେଳେ ଷ୍ଟାଣ୍ଡଟାକୁ ସଜାଡ଼ି ଆମେ ଦେଖିବା। ଚାଲ, କେମିତି ସେ ମୋର ଷ୍ଟାଣ୍ଡଟାକୁ ସେ କ'ଣ କରିଛି। ଆରେ ତ ଭାଙ୍ଗି। ହଁ, ଏମିତି ଏମିତି ମୁଁ କଥା ହୁଏ ଏମିତି। ଏଇଟା ଭାଙ୍ଗି ଦେଇଛୁ ନା? ଭାଙ୍ଗି କିଏ ଭାଙ୍ଗିଛି? କେମିତି ଭିଡ଼ିଓ ବନେଇବି ମୁଁ? କେମିତି ଆଉ ଭିଡ଼ିଓ ବନେଇବି? ସେଟା ତ ଭାଙ୍ଗି ଦେଇଛୁ। କିଏ ଭାଙ୍ଗିଛି? କିଏ ଭାଙ୍ଗିଛି? କିଏ ଭାଙ୍ଗିଛି ସେଟା? ସେଟା ତ ଆଉ ସିଧା ହଉନି। ସବୁବେଳେ ଯେତେବେଳେ ମୁଁ ଆଣିଲି ଭିଡ଼ିଓ ବନେଇବାକୁ ଷ୍ଟାଣ୍ଡ, ଦେଖ ଏଇଆ କରୁଛି। ଆଉ ଯାହା ବି ଆଣୁଛି ତା ଉପରେ ରଖିକି ତାର ଗପୁଛି। ଏଟାକୁ ଆଣିଛି ସେ, ମୁଁ ୟାକୁ ଆଣିକି ଗପୁଛି। ୟାକୁ ତାକୁ ଷ୍ଟାଣ୍ଡ ଉପରେ ରଖିକି ମୋବାଇଲ ଯେମିତି ରଖନ୍ତି, ତାର ଗପୁଛି। ମୁଁ ଦେଖେ କ'ଣ ଏଇଟା କରିଛି। ଆଜି ଭିଡ଼ିଓ ଲାଷ୍ଟ, ଆଉ ଭିଡ଼ିଓ ହେବନି। ଆଉ ଭିଡ଼ିଓ ହେବନି। ଆଉ ଭାଙ୍ଗି ଦେଇଛୁ, କେମିତି ହେବ? ହଁ, କ'ଣ କିଏ?
ଦେଖନ୍ତୁ ସେ କ'ଣ କରିଛି। ମୁଁ କେମିତି ଏବେ ଭିଡ଼ିଓ ବନେଇବି ଜାଣିପାରୁନି। ଏଇଟା ତ ସିଧା ହେଉନି। ଏଇଟା ଦେଖିପାରୁଛନ୍ତି? ଏଇଟା ମାନେ ପୁରା ଗୋଟେ ତାର ସାଇଡ଼୍ ଲାଗୁନି, ଏମିତି ବଙ୍କି ଯାଉଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି ସେ ମୋତେ କ'ଣ କରିଛି। ଏଇଟା ଟୋଟାଲ୍ ଆଉ ଖସୁନି, ତାର ସବୁବେଳେ ଏମିତି ରହୁଛି। ଏଇଟା କ'ଣ ଖରାପ କରିଦେଇଛି, ଏଇଟା ତାର ଆଉ ହେଉନି। ଏଇଟା ହିଁ ଖସିଲା, ଷ୍ଟାଣ୍ଡଟା ହେଲା। ଏଟାକୁ ଦେଖିଲା ବେଳକୁ ଏଟା ହଉ, ଏଇଟା ଫେର ଯାଉଛି। ଏଟା ଦେଖେଇ ପାରୁନି ନା। ହଁ, ତାପରେ ଆଉ ଏଟା ଆଉ ଯାଉନି, ଏତିକ ଟୋଟାଲ୍ ଯାଉନି। ଏଟାର କ'ଣ ସବୁ ଦେଖ, ଏ ସବୁ ଏମିତି ପଳେଇବ। ଦେଖ, ଏଟା ଏମିତି ରହୁଛି। ଏଇଟା ତାର ଖରାପ କରିଦେଇଛି ନା। କ'ଣ କରିବି, କେମିତି ଭିଡ଼ିଓ ଆଉ ବନେଇବି? ଆଉ ତ ବନେଇ ପାରିବିନି। ଇଏ କ'ଣ ଏମିତି କରିଦେଲାଣି। ଏଇଟା ତ ଆଉ ଟୋଟାଲ୍ ହେଉନି। ଫେର ଏଟାକୁ ସଜାଡ଼ିବାକୁ ପଡ଼ିବ, ଟିକେ ନେବାକୁ ପଡ଼ିବ। ଫେର କ'ଣ କରିବି? ମାନେ ଯେତେବେଳେ ବି ମୁଁ ଏଇଟାକୁ ମାନେ ଆଣିକି ଟିକେ ମାନେ କଥା ହେବାକୁ, ଷ୍ଟାଣ୍ଡରେ କଥା ହେବାକୁ ଆଣୁଛି, ସେ ସେତେବେଳେ ତାର କାରୁକାର୍ଯ୍ୟ ସବୁ ଚଲାଉଛି। ସେ ଭାବୁଛି ଏଇଟା ତାର ଗୋଟେ ଖେଳନା, ଏଇଟା ଦେଇଦେଲେ ସେ ଖେଳନ୍ତା। ଛାଡ଼, ଦେଖାଯାଉ କ'ଣ ହେଉଛି।
ଏଠି ଦେଖନ୍ତୁ, ମୋର ପୁରା କଲରା ଆଳୁ ଭଜା ପୁରା ହେଇଗଲାଣି। ମୁଁ ଗ୍ୟାସଟାକୁ ବନ୍ଦ କରିଦେଇଛି। ଦେଖନ୍ତୁ, ପୁରା ମଡ଼ମଡ଼ ହେଇଯାଇଛି। କଲର୍ ବି ଦେଖ ଆସିଯାଇଛି। ମାନେ ଭଜାଟା ହେଇଗଲେ ଜାଣିବ କେମିତି ନା, ବେସନଟା ପୁରା ଛାଡ଼ିଯିବ। ଯେମିତି କଢ଼େଇରୁ ବେସନଟା ଯେମିତି ପୁରା ଛାଡ଼ିଗଲେ ଜାଣିବ ଆମର ଭଜାଟା ପୁରା ପରଫେକ୍ଟ ହେଇଗଲା।
ଦେଖୁଥିଲେ ତ, ମୁଁ ସେଟାକୁ ସେ କ'ଣ କରିଛି, ମୁଁ ତାକୁ ଭାବୁଛି ଟିକେ ନେଇକି କେମିତି ସଜାଡ଼ି ଆଣିବି। ଏବେ ତ କିଣା ହେଇଥିଲା, ରିସେଣ୍ଟଲି କିଣିଥିଲି, 3 2 2 ମାସ ପାଖାପାଖି ହେଲା କିଣିଥିଲି। ଦେଖନ୍ତୁ, ମାନେ ଆଉ ଗୋଟେ ବି ତାର କ'ଣ ସେ ଖରାପ କରିଦେଇଛି। କେତେ ମାନେ ଉପରେ ଏମିତି ତା ହାତ ଯେଉଁଠିକି ନ ପାଉଛି, ମୁଁ ସେଇଠି ନେଇକି ରଖୁଛି ଷ୍ଟାଣ୍ଡକୁ। ତଥାପି ଯେତେବେଳେ ମୋତେ ଦରକାର ହେଉଛି କି କେତେବେଳେ ଟିକେ ସୁଟିଂ କରିବି, ଭିଡ଼ିଓ ଫିଡ଼ିଓ କରିବାର ଅଛି, ଯେତେବେଳେ ଦରକାର ହେଉଛି ତାକୁ ଆଣିଲା ବେଳକୁ ସେ ତାର କ'ଣ ଟଣା, ପୁରା ଟଣାଟଣି। ମାନେ ମୁଁ ବି ଯେତେବେଳେ କଥା ହେଉଛି, ସେ ତାର ତା ଗୋଡ଼ ଷ୍ଟାଣ୍ଡ ସବୁ ଟାଣିକି ଇଏ କରୁଛି। ସେ କଥା ବି କରେଇ ଦେଉନି। ସେ ଷ୍ଟାଣ୍ଡକୁ ଦେଖିଲା ବେଳକୁ କହୁଛି, ମୋତେ ବି ଦେଇଦିଅ, ତାର ମୁଁ ଖେଳିବି। ଏଇଆ ତାର ମନ। ଅସୁବିଧା ହେବ ମୋତେ ଭିଡ଼ିଓ କରିବାକୁ। ଦେଖାଯାଉ କ'ଣ କରିବି। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ବି ଆପଣମାନଙ୍କୁ ପସନ୍ଦ ଆସିছে, ପ୍ଲିଜ୍ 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 ଲାଇକ୍ କରିବେ ଗୋଟେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଯାଇକି ଅଲ୍ ଅପସନ୍କୁ ମାରିଲେ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳେଇ ଆସିବ।
ରହୁଛି, ବାଇ ବାଇ, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Take care.